କନ୍ଧମାଳ ଦାରିଙ୍ଗବାଡ଼ି ଅଞ୍ଚଳରେ ଅଭାବନୀୟ ଘଟଣା। ଚିପ୍ସ ପ୍ୟାକେଟରେ ଥିବା ଖେଳଣା ହେଲା କାଳ। ଶିଶୁର ତଣ୍ଟିରେ ଲାଗିଯିବାରୁ 4 ବର୍ଷର ପୁଅର ମୃତ୍ୟୁ। ପୁରା ଅଞ୍ଚଳରେ ଶୋକର ଛାୟା। ଆନ୍ଧ୍ରରେ ପୁଣି ବଡ଼ ଏନକାଉଣ୍ଟର। ଟପ୍ ନେତା ତିରୁପତି ସମେତ 7 ନକ୍ସଲ ନିହତ। AK-47 ସହିତ ବହୁ ଅସ୍ତ୍ରଶସ୍ତ୍ର ଜବତ। ଗତକାଲି ଟଳିଥିଲେ ହିଡମାଙ୍କ ସମେତ 6 ଜଣ। ଆନ୍ଧ୍ରର ବିଭିନ୍ନ ସ୍ଥାନରୁ 50 ନକ୍ସଲ ଗିରଫ। ସେପଟେ ଆତ୍ମସମର୍ପଣ ପାଇଁ ସାଥୀ ନକ୍ସଲଙ୍କୁ ଟପ୍ ମାଓ ନେତା ଭୂପତିଙ୍କ ଆହ୍ୱାନ। ଅପରେସନ ବେଆଇନ ବାଂଲାଦେଶୀଙ୍କୁ ବହିଷ୍କାର। ଯାଜପୁର ଟାଉନ ପୁଲିସର ଚଢ଼ାଉ। ବିଭିନ୍ନ ସ୍ଥାନରେ ଚଢ଼ାଉ, କାଗଜପତ୍ର ଯାଞ୍ଚ। କେନ୍ଦ୍ରାପଡ଼ାରେ ମଧ୍ୟ ପୋଲିସର ଧରପକଡ଼। ଏସ୍ପିଙ୍କ ସୂଚନା, ବେଆଇନ ଭାବେ ରହୁଥିଲେ ହେବ ଆକ୍ସନ। ଆଜି ମଧ୍ୟ ଭୁବନେଶ୍ୱର ସାଲିଆ ସାହିରେ ଚାଲିଛି ଉଚ୍ଛେଦ। କଡ଼ା ସୁରକ୍ଷାରେ ବସ୍ତି ବାସିନ୍ଦାଙ୍କୁ ହଟାଉଛି ପ୍ରଶାସନ। ଲୋକଙ୍କ ଜିଦ୍, ଆମେ ଜାଗା ଛାଡ଼ିବୁ ନାହିଁ, ଛାଡ଼ିଲେ ରହିବୁ କେଉଁଠି? ଏତେ ଶୀତରେ ଖୋଲା ଆକାଶ ତଳେ ବିତିଲା ରାତି। ଜିଲ୍ଲାପାଳ ଏସ୍ପି ସମ୍ମିଳନୀର ଦ୍ୱିତୀୟ ଦିନ ଯୋଗଦେଲେ ସବୁ ଜିଲ୍ଲାର ଏସ୍ପି। ସୀମା ବିବାଦ, ନକ୍ସଲ, ଆଇନ ଶୃଙ୍ଖଳା ଓ ଅନୁପ୍ରବେଶ ସମସ୍ୟା ନେଇ ଆଲୋଚନା। ବିହାରରେ ଅପରିବର୍ତ୍ତିତ ରହିବେ ଦୁଇ ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନା ଓ ସମ୍ରାଟ ଚୌଧୁରୀ। ପୁଣି ସମ୍ଭାଳିବେ ଦାୟିତ୍ୱ। କିଛି ସମୟ ପରେ ଇସ୍ତଫା ଦେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଅପରାହ୍ନରେ ଏନ୍ଡିଏର ନେତା ଭାବେ ନିର୍ବାଚିତ ହେବା ସମ୍ଭାବନା। ଆସନ୍ତାକାଲି ଗାନ୍ଧୀ ମଇଦାନରେ ଶପଥ ଗ୍ରହଣ ଉତ୍ସବ। ଅଷ୍ଟ୍ରେଲିଆ ସିଡନୀରେ ମର୍ମନ୍ତୁଦ ଦୁର୍ଘଟଣା। ବିଏମଡବ୍ଲ୍ୟୁ କାର୍ ଧକ୍କାରେ ଜଣେ ଭାରତୀୟ ମହିଳାଙ୍କ ମୃତ୍ୟୁ। 8 ମାସର ଗର୍ଭବତୀ ଥିଲେ ସମନ୍ୱିତା ଧରେଶ୍ୱର। ସ୍ୱାମୀ ଓ 3 ବର୍ଷର ପୁଅ ଆହତ। ଗର୍ଭସ୍ଥ ସନ୍ତାନର ବି ମୃତ୍ୟୁ। କାର୍ ଚାଳକ ଗିରଫ। ସିଡନୀର ଚର୍ଚ୍ଚ ସେଣ୍ଟର ନିକଟରେ ଚାଲି ଚାଲି ଯାଉଥିବା ବେଳେ ପିଟିଥିଲା କାର୍।